ନମସ୍କାର, ମୁଁ ବନ୍ଦିତା। ଜିଦ୍ରେ ଅଟଳ ଚାଷୀ। କେନ୍ଦ୍ର ସରକାରଙ୍କ 20 ପୃଷ୍ଠାର ଲିଖିତ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି କୃଷକ ସଂଗଠନ। ସରକାରଙ୍କ 9ଟି ପ୍ରସ୍ତାବ ଉପରେ ବିଚାରବିମର୍ଶ କରିବା ପରେ ଏଭଳି ନିଷ୍ପତ୍ତି ନେଇଛି ଚାଷୀ ସଂଗଠନ। ତିନିଟି ଯାକ ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି ସହ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି ମିଳିତ କୃଷକ ସଂଗଠନ। ପ୍ରତିବାଦରେ ଆସନ୍ତା 12ରେ ସବୁ ଟୋଲଗେଟ୍କୁ ନିଃଶୁଳ୍କ କରିବେ କୃଷକ। ସେହିପରି 14 ତାରିଖରୁ ପ୍ରତି ଜିଲ୍ଲାରେ ଆରମ୍ଭ ହେବ କୃଷକଙ୍କ ଧାରଣା। ଗୋଟିଏ ପଟେ ଚାଷୀଙ୍କ ଆନ୍ଦୋଳନକୁ ନେଇ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଏହାକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍ ଅଟଳ ଅନ୍ନଦାତା। କେନ୍ଦ୍ର ସରକାର କୃଷକ ସଂଗଠନ ନିକଟରେ ଯେଉଁ 20 ପୃଷ୍ଠାର ଲିଖିତ ପ୍ରସ୍ତାବ ରଖିଥିଲେ, ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛନ୍ତି କୃଷକ ସଂଗଠନ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଏନେଇକି ସେମାନେ ସିଧା ପ୍ରସାରଣ ଯାହା କହୁଥିଲେ ଯେ 9ଟି ପ୍ରସ୍ତାବ ଉପରେ ବିଚାରବିମର୍ଶ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି, କିନ୍ତୁ ତିନିଟି ଯାକ ଆଇନ, ଯେଉଁ ଆଇନକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବିରୋଧ ଏବଂ ପ୍ରତିବାଦର ସ୍ୱର ଉଠାଇଛନ୍ତି ଏବଂ ଏତେ ବଡ଼ ହୋଇଗଲାଣି ବର୍ତ୍ତମାନ ସେଇ ବିରୋଧ ଆନ୍ଦୋଳନ, ସେଇ ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କରିଛନ୍ତି ଏବଂ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛନ୍ତି ମିଳିତ କୃଷକ ସଂଗଠନ। ଏନେଇକି ଅଧିକ ଆଲୋଚନା କରିବା। ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ସଂଗ୍ରାମ କିଶୋର ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସଂଗ୍ରାମ ବାବୁ, ଟିକେ ଆପଣଙ୍କଠାରୁ ଆରମ୍ଭ କରିବା ଆମର ଆଲୋଚନାକୁ। ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା କି କେନ୍ଦ୍ର ସରକାର ଯେଉଁ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି, କିଛି ନହେଲେ ବି ଆଟଲିଷ୍ଟ କୃଷକ ସଂଗଠନ ତା ଉପରେ ଗୋଟେ ଥର ଆଲୋଚନା କରିବ ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ନେଲା ପରେ ହୁଏତ ସେ ନେଇକି କିଛିଟା ନିଷ୍ପତ୍ତି ସକାରାତ୍ମକ ନେଇକି ଟିକେ ଆଲୋଚନା କରୁଥିଲା, କାହିଁକିନା ବିଗତ ଦିନରେ ଯେତିକି ଗୁଡ଼ିଏ ବୈଠକ ହେଲାଣି କେନ୍ଦ୍ର ଏବଂ କୃଷି ଯୋଉ ନେତାମାନଙ୍କ ଭିତରେ, ତ ଟିକେ ଗୋଟେ ଆଶା ଥିଲା। କିନ୍ତୁ ଏଇ ପ୍ରସ୍ତାବକୁ ସିଧାସଳଖ ଖାରଜ କରିଦେବା ପରେ ପରବର୍ତ୍ତୀ ପଦକ୍ଷେପ ନେଇ କଣ ସୂଚନା ଦେବେ ଆପଣ?
ସମ୍ପୂର୍ଣ୍ଣ ଭାବେ ଚାଷୀ ଆନ୍ଦୋଳନ ଯେଉଁ ଚାଲିଛି, ଆଜିକି 14 ଦିନ ହେଇଗଲା ଆନ୍ଦୋଳନ ଚାଲିଛି। କଥା ହଉଛି ଯେ ସରକାର ପାଞ୍ଚ ପାଞ୍ଚ ଥର ଆଲୋଚନା କଲେ। କୃଷକ ସଂଗଠନ ଦାବି ହଉଛି ଯୋଉ ତିନିଟା ଆଇନ ଆପଣ ଆଣିଛନ୍ତି, ସେ ତିନିଟା ଆଇନ କି ଉଚ୍ଛେଦ କରିବେ। ତେଣୁକରି ଆପଣ ଆଲୋଚନା କରୁଛନ୍ତି, 20 ଫର୍ଦ୍ଦର ଲେଖିକିରି ଦଉଛନ୍ତି। ଚାଷୀ ସଂଗଠନ ଆଉ ଚାହୁଁନି ଆପଣ ଲେଖିକି ନିଅନ୍ତୁ। ଚାଷୀ ସଂଗଠନ ଚାହୁଁଛି ଏ ଆଇନ କି ଆପଣ ରଦ୍ଦ କରନ୍ତୁ, ଏ ଆଇନ କି ପ୍ରତ୍ୟାହାର କରନ୍ତୁ। ଯଦି ଆପଣ ଆଇନ କି ପ୍ରତ୍ୟାହାର ନ କରିବେ, ଚାଷୀ ଆନ୍ଦୋଳନ ଯୋଉ ଆନ୍ଦୋଳନ ଯାହା ବ୍ୟାପକ ହେଇଛି, ଆଧରେ ସାଧାରଣ ଜନତା ଯୋଡ଼ି ହେଇଛି, ଏ ଆନ୍ଦୋଳନ ଆହୁରି ଆଗକୁ ବ୍ୟାପକ ହେବ। ଯଦି ସରକାର ଭିତରେ ଗୋଟେ ଦରଦ ନାହିଁ ଯେ ଚାଷୀ ଅନ୍ନଦାତା, ସାରା ଦୁନିଆକୁ ଖାଇବାକୁ ଦଉଛି, ସିଏ ଆଜି ଖରା ଶୀତ କାକରରେ ପଡ଼ିଛି, କିନ୍ତୁ ସରକାର କତିରେ, ସରକାର ପ୍ରଥମେ କହିଲେ ଆମ କତିରେ ସମୟ ନାହିଁ। ଯେତେବେଳେ ସମୟ ନାହିଁ, ତାପରେ ଆଲୋଚନା କରୁଛନ୍ତି, ଆଲୋଚନାର ବାହାନା କରୁଛନ୍ତି, ଆମେ ଲେଖିକି ଦଉଛୁ, ସଂଶୋଧନ ହେଉଛି। ଆପଣ କ'ଣ ଏମିତି କରୁଛନ୍ତି ଯେ ଆଲୋଚନା କରିବେ, 5 ଥର ଆଲୋଚନା କରିବେ, 10 ଥର ଆଲୋଚନା କରିବେ? ସଂଗଠନ ବା ଦାବି କରୁଛି ଆପଣ ସେ ଆଇନ କି ରଦ୍ଦ କରନ୍ତୁ, ସେ ଆଇନ କୃଷକ ହିତରେ ନୁହଁ। ଯେତେବେଳେ ଦେଶରେ କରୋନା ମହାମାରୀ ଚାଲିଛି, ଆପଣ ସେଇ ସମୟରେ କାହିଁକି ଏ ଆଇନଟି ଆଣିଲେ? ଆପଣ କାହା ସହିତ ଆଲୋଚନା କରୁଛନ୍ତି? ନା କୃଷକ ସଂଗଠନ ସହିତ ଆଲୋଚନା କରୁଛନ୍ତି, ନା ବିରୋଧୀ ଦଳ ସହିତ ଆଲୋଚନା କରୁଛନ୍ତି, ନା ପାର୍ଲାମେଣ୍ଟରେ ଆଲୋଚନା ହେଲା, ନା କୋଉଠି ଆଲୋଚନା ହେଲାନି? ଆପଣ ମନକୁ ମନ ଆଇନ ନେଇ ଆସିଲେ। ଆଜି ଯେତେବେଳେ ସଂଗଠନ ବିରୋଧ କରୁଛି, ଆପଣ କହୁଛି ଆଲୋଚନା କରିବା, ଆଲୋଚନାର ନିର୍ଯାସ ବାହାରିବ। ନିର୍ଯାସ ଆପଣ 5 ଥରରେ ବାହାର କରିପାରିଲେନି, ଆପଣ ଆଉ ନିର୍ଯାସ ବାହାର କରିପାରିବେନି। ସଂଗଠନ ଦାବି କରୁଛି ଏ ଆଇନ କି ଆପଣ ରଦ୍ଦ କରନ୍ତୁ। ଯଦି ରଦ୍ଦ ନ କରିବେ, ସାଧାରଣ ଜନତା ଜାଗୃତ ହେଲାଣି, ସାଧାରଣ ଜନତା ଜାଣିଛି। ଆଜି ଆପଣ ଯେତେବେଳେ ସରକାରକୁ ଆସିଲେ, ସେତେବେଳେ କହିଲେ ଆମେ ଲଗେଇବୁ, ଦ୍ୱିଗୁଣା ଆୟ କରିଦେବୁ ଚାଷୀର, ଆମେ MSP ଠିକ ଦେବୁ। ଏଇ କଥା କହିକି ତ ଆପଣ ସରକାରକୁ ଆସିଥିଲେ। ଆପଣ ସରକାରକୁ ଆସିଲା ପରେ ତା ବିପରୀତ କାମ କରୁଛନ୍ତି। ସ୍ୱାମୀନାଥନ କମିଟି ଲାଗୁ କଲେ ନାହିଁ, ଚାଷୀର ଆୟ ଦ୍ୱିଗୁଣା ହେଲା ନାହିଁ, ତା MSP ସୁରକ୍ଷିତ ନାହିଁ। ତାହେଲେ ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ କରୁଛନ୍ତି? ଯାହା ପ୍ରତିଶ୍ରୁତି ଦେଇଥିଲେ ତା ବିପକ୍ଷରେ କାମ।
ଠିକ ଅଛି ସଂଗ୍ରାମ ବାବୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଗହରା ରହିଛି ଏହି ଆନ୍ଦୋଳନ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଆସୁନାହିଁ ଏବଂ ଖାରଜ ମଧ୍ୟ କରାଯାଇଛି କୃଷକ ସଂଗଠନ ତରଫରୁ ଏଇ 20 ପୃଷ୍ଠାର ଲିଖିତ ପ୍ରସ୍ତାବକୁ। ଶୀତଳ ବାବୁ, ଆପଣଙ୍କଠାରୁ ଟିକେ ପ୍ରତିକ୍ରିୟା ବର୍ତ୍ତମାନ ନେବୁ। ବର୍ତ୍ତମାନ ଆନ୍ଦୋଳନ ତ ଜାରି ରହିଛି, 14 ଦିନରେ ପହଞ୍ଚି ସାରିଲାଣି ଏଇ ଚାଷୀଙ୍କ ଆନ୍ଦୋଳନ ଏବଂ ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ସେମାନେ କୃଷକ ସଂଗଠନ ତରଫରୁ, ଯେଉଁ ସିଧା ପ୍ରସାରଣ ମଧ୍ୟ କରାଯାଉଥିଲା, ସେଥିରେ ସିଧାସଳଖ ସେମାନେ କହୁଛନ୍ତି ଏଇ ପ୍ରସ୍ତାବକୁ ତ ସେମାନେ ମାନିବେ ନାହିଁ ଏବଂ ସେମାନଙ୍କର ଯେଉଁ ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ଆଭିମୁଖ୍ୟ ଗୁଡ଼ିଏ ବର୍ଣ୍ଣନା କରିଛନ୍ତି, ସେଥିରୁ ଜଣାପଡୁଛି ଏ ଦାବି, ଏ ଆନ୍ଦୋଳନ ଏତିକିରେ ଥମିବନି, ଆହୁରି ବିରାଟକାୟ ରୂପ ଆଗକୁ ନେବ।
ନାଇଁ, ଦେଖନ୍ତୁ, ଯେଉଁ ଆଇନ ସବୁ ତିଆରି ହୁଏ ସେଟା ରୋଡରେ ତିଆରି ହୁଏନି, ଷ୍ଟ୍ରିଟ୍ରେ ତିଆରି ହୁଏନି, ପାର୍ଲାମେଣ୍ଟରେ ତିଆରି ହୁଏ।
ଗଣତନ୍ତ୍ରର ନିୟମ ଅନୁସାରେ ଯଦି ଗୋଟେ ଦଳ ଶାସନରେ ଅଛି, ସିଏ ପାର୍ଲାମେଣ୍ଟରେ କିଛି ଆଇନ ପାସ୍ କଲେ, ତାହେଲେ ଆପଣମାନେ ଯେଉଁମାନେ ସେ ଆଇନକୁ ବିରୋଧ କରୁଛନ୍ତି ସେମାନେ ଗାଁ ଗଣ୍ଡା ଯାଇକି ମିଟିଂ କରିବେ, ଲୋକଙ୍କୁ ବୁଝାଇବେ, ଦେଖନ୍ତୁ ଏମାନେ ହେଉଛନ୍ତି ଲୋକଙ୍କ ବିରୋଧୀ, ତେଣୁ ଆପଣମାନେ ନେକ୍ସଟ ଇଲେକ୍ସନରେ ସେମାନଙ୍କୁ ବିଲକୁଲ ଭୋଟ ଦିଅନ୍ତୁନି। ତାପରେ ଯେତେବେଳେ ନେକ୍ସଟ ଇଲେକ୍ସନ ହେବ ସେତେବେଳକୁ ଲୋକମାନେ ୟାଙ୍କ ଦ୍ୱାରା ତ ପ୍ରଭାବିତ ହୋଇଯାଇଥିବେ, ତେଣୁ ତାଙ୍କ ଏଗେନଷ୍ଟରେ ଭୋଟ ଦେବେ। ଭୋଟ ଦେଲା ପରେ ଅନ୍ୟ ନୂଆ ସରକାର ଗଠନ ହେବ, ସେମାନେ ଏ ଆଇନକୁ ବଦଳି ଦେବେ। ଏଟା ହେଉଛି ଗଣତନ୍ତ୍ରର ନିୟମ। କିନ୍ତୁ ଆପଣ ଷ୍ଟ୍ରିଟ୍ରେ ଚାଲିବେ, ଆନ୍ଦୋଳନ କରିବେ, କ'ଣ ଟୋଲ ଗେଟ୍ରେ ଜବରଦସ୍ତ କରିବେ, ଆଉ କ'ଣ ରୋଡ ବ୍ଲକ୍ ସବୁ କରିଦେଲେ, ବନ୍ଦ ଡାକରା ଦେଲେ, ଏଗୁଡ଼ା ହେଉଛି ତାଲିବାନ ଆଟିଚ୍ୟୁଡ୍, ଏଗୁଡ଼ା ହେଉଛି ଜୋର ଜବରଦସ୍ତି କରିବା ଆଟିଚ୍ୟୁଡ୍। ଆପଣଙ୍କର ଯଦି ଭାବୁଛନ୍ତି ଯେ ଆପଣ ଚାଷ କଲେ ଆପଣଙ୍କର ଲାଭ ହେଉନାହିଁ, ଆପଣ ଖରାପରେ ରହୁଛନ୍ତି, ବନ୍ଦିତା ମୋତେ କୁହନ୍ତୁ, କାଲି ଆପଣ ରିଏଲାଇଜ କରିବେ ଯେ ଆପଣଙ୍କ ଜର୍ଣ୍ଣାଲିଜିମରେ ଆଙ୍କର ହେଇକି ଆପଣଙ୍କୁ ଭଲ ପଇସା ମିଳୁନାହିଁ, ଆପଣ କ'ଣ କରିବେ? ଜର୍ଣ୍ଣାଲିଜିମ ଛାଡ଼ିକି ଅନ୍ୟ କିଛି କାମ କରିବେ ଯେଉଁଥିରେ ଆପଣ ଭଲ ପଇସା ରୋଜଗାର କରିପାରିବେ ଆଉ ଚଳିବେ। ଏକ୍ଜାକ୍ଟଲି ସେମିତି ଯଦି ଯାହାକୁ ଚାଷରୁ ଭଲ ଲାଭ ମିଳୁନି ସିଏ ଯାଇକି ଅନ୍ୟ କିଛି କାମ କରିବ। କିନ୍ତୁ ତା ବୋଲି ବର୍ତ୍ତମାନ ସବୁ ଜର୍ଣ୍ଣାଲିଷ୍ଟ ବର୍ତ୍ତମାନ ବାହାରିବେ, ରୋଡରେ ବସିକି କହିବେ ଯେ ଆମକୁ ଏତିକି ପଇସା ଦିଆ ହଉ, ଆମକୁ ମିନିମମ୍ ପଇସା ଏତିକି ଦିଆ ହଉ, ତାହେଲେ ଯାଇକି ଆମେ ରୋଡ ଚଳେଇ ଦେବୁ, ନହେଲେ ଭାଙ୍ଗିଦେବୁ। ଏଗୁଡ଼ା ସବୁ ହେଉଛି ତାଲିବାନ ଆଟିଚ୍ୟୁଡ୍। ଏ ଆଟିଚ୍ୟୁଡ୍ ଯେ ପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୋତେ ଯେଉଁମାନେ ଏ ଆଇନକୁ ବିରୋଧ କରୁଛନ୍ତି ସେମାନେ କାଇଣ୍ଡଲି ମୋତେ କହନ୍ତୁ ଯେ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ସ୍ୱାଧୀନତା, ପୁରୁଣା ଆଇନ ତ ଚାଲି ଆସୁଥିଲା, ସେ ଆଇନ ବଦଳରେ କାହିଁ ମୁଁ ତ ଦେଖିଲିନି କି ଧନୀ ହେଇଯିବା ଚାଷୀମାନେ। ବରଂ ଧନୀ କିଏ ହେଲା ନା ରାଜନେତା ମାନେ, ଯେଉଁମାନେ ସବୁ ତାଙ୍କୁ ଉସ୍କେଇକି ଏଜିଟେସନ କରାନ୍ତି ଟାଇମ୍ ଟୁ ଟାଇମ୍, ଆଉ ବଡ଼ ବଡ଼ କଥା କୁହନ୍ତି, ଏ ପୁଞ୍ଜିପତି ଆସିଗଲେ, ସେ କର୍ପୋରେଟ ହାଉସକୁ ଦିଆଗଲା, ଏସବୁ ବଡ଼ ବଡ଼ କଥା। ଏସବୁ ନ କରିକି ଆପଣ ଦେଖନ୍ତୁ, ଯଦି ଆପଣ ଜଣେ ଭଲ ଚାଷୀ ହେବେ, ମୁଁ ସବୁବେଳେ କହି ଆସିଛି, ଚାଷୀମାନେ ସ୍ୱାଭିମାନୀ ହୁଅନ୍ତୁ, ସେମାନେ ସରକାରଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣ ଯଦି ଜଣେ ଭଲ ଚାଷୀ ହେବେ ତାହେଲେ ଆପଣ ଯେଉଁ ପ୍ରଡକ୍ଟ ପ୍ରଡ୍ୟୁସ୍ କରିବେ, ଆପଣଙ୍କ ଘରେ ଯାଇକି ଗାଡ଼ି ଲାଇନ୍ ଲାଗିବ ତାକୁ କିଣିବା ପାଇଁ। ଆଉ ଏମିତି ଯଦି ଆପଣ ଭିକମଙ୍ଗାଙ୍କ ଭଳିଆ ଏମିତି ହେବେ, ତାହେଲେ ଆପଣ ଏମିତି ଗରିବ ରହିଥିବେ, ଆପଣଙ୍କୁ ୟୁଜ୍ କରୁଥିବେ ପଲିଟିକାଲ ପାର୍ଟିଜ ମାନେ ଆଉ ପଲିଟିସିଆନ ମାନେ। ଗରିବ ବିଲକୁଲ ଆପଣମାନେ ଧନୀ ହେଇପାରିବେନି। ମୁଁ ଆପଣଙ୍କୁ ବାରମ୍ବାର ଚାଷୀମାନଙ୍କୁ କହୁଛି, ଫର ହେଭେନ୍ ସେକ୍ ଆପଣ ସ୍ୱାଭିମାନୀ ହୁଅନ୍ତୁ, ସରକାରଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣ ସମସ୍ତେ ଯଦି ଚାଷ କାମ ଛାଡ଼ିଦେବେ ତାହେଲେ ବାଧ୍ୟ ହେଇକି ସରକାର ଆପଣଙ୍କୁ ସବୁ ଦେବେ। ଆଉ ଆପଣ ଷ୍ଟ୍ରିଟ୍ରେ ଆସିକି ଏଠି ଏଜିଟେସନ କରିବେ, ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରିବେ।
ନିହାତି ଶ୍ରୀଯୁକ୍ତ ବେହୁରିଆ, ଟିକେ ଟିକେ ରୋକିବାକୁ ଚାହିଁବି। ସଂଗ୍ରାମ ବାବୁ ଯେଉଁ ଯୁକ୍ତି ବର୍ତ୍ତମାନ ରଖିଲେ, ଶୀତଳ ବାବୁ ଆପଣ ତ ଶୁଣୁଥିଲେ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଆପଣମାନେ ଯେଉଁ ପରିବର୍ତ୍ତନ ଆଶା କରୁଛନ୍ତି କିମ୍ବା ଯେଉଁ ଆଇନରେ ଯେଉଁ ବ୍ୟାପକ ପରିବର୍ତ୍ତନ ହୋଇଯିବ ବୋଲି ଆପଣମାନେ କହୁଛନ୍ତି, ସେ ନେଇକି ଦାବି କରୁଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି, 14 ଦିନ ହେଲାଣି ଯେମିତି ଆନ୍ଦୋଳନ ହେଉଛି, ଯେଉଁପରି ଭାବରେ ଆନ୍ଦୋଳନକୁ ରୂପ ଦିଆଯାଉଛି, ବର୍ତ୍ତମାନ ବନ୍ଦ ହେଲା, ସବୁ ପ୍ରକାର ବ୍ୟବସ୍ଥା କରିବା ନେଇ ଆଗକୁ ମଧ୍ୟ ପଦକ୍ଷେପ ନେଇ ଆପଣମାନେ ଘୋଷଣା କରିସାରିଲେଣି କୃଷକ ସଂଗଠନ ଗୁଡ଼ିଏ। ଆଗରୁ କଣ ଆପଣଙ୍କର ସ୍ଥିତି ଭଲ ଥିଲା ନା ବର୍ତ୍ତମାନ ଆହୁରି ଭଲ କରିବାକୁ ଚେଷ୍ଟା କରୁଛନ୍ତି? ବର୍ତ୍ତମାନ ତ ପୂର୍ବରୁ ଯାହା ସ୍ଥିତି ଥିଲା ଚାଷୀଙ୍କର, ବର୍ତ୍ତମାନ ବି ତ ସ୍ଥିତି ସେଇଆ ଅଛି।
ଆଜ୍ଞା, ମୁଁ କହିବାକୁ ଚାହେଁ, ଆମର ବରିଷ୍ଠ ସାମ୍ବାଦିକ ଶୀତଲବାବୁ ଯାହା କହିଲେ ଯେ ଚାଷୀ, ପ୍ରଥମ କଥା ହେଉଛି ଚାଷୀ କି ଆପଣ ଯୋଉ ତାଲିବାନ ଆଖ୍ୟା ଦଉଛନ୍ତି, ଚାଷୀ କି ଆପଣ କହିଲେ ଚାଷୀ ଆସିବ ରାସ୍ତାରେ, ଗଣତନ୍ତ୍ର ରାଷ୍ଟ୍ର, ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ଅଛି। ଆପଣ କହିବେ ଆନ୍ଦୋଳନଟାକୁ ଯଦି ତାଲିବାନ କହିବେ, ଚାଷୀ କାହିଁ ଭିକାରୀ, ଚାଷୀ କି ଆପଣ ଭିକାରୀ ବୋଲି କହିବେ ଯେ ଚାଷୀ ଭିକାରୀ ନୁହଁ, ଚାଷୀ ତାଲିବାନ ନୁହଁ, ଚାଷୀ ଗଣତନ୍ତ୍ର ରାଷ୍ଟ୍ରରେ ଚାଷୀ ଭୋଟ ଦଉଛି। ଚାଷୀ ଆଜ୍ଞା, ଚାଷୀ ତାର ଆପଣ ଚାଷୀ 70 ବର୍ଷ ହେଲା ଚାଷୀ ସ୍ୱାଧୀନତା ପରେ ଚାଷୀ ମରି ମରି ଆସୁଛି। ଚାଷୀ ଯେତିକି ମରି ମରି ଆସୁଥିଲା, ଏ ସରକାର ଯୋଉ ଆଇନ ଆଣିଛି ଚାଷୀ ଆହୁରି ବ୍ୟାପକ ଭାବେ ମରିବ। କାହିଁକି ନା ସରକାର ସମ୍ପୂର୍ଣ୍ଣ କ'ଣ କରୁଛି, ଯୋଉଠି ସରକାର ମଣ୍ଡିରେ ଚାଷୀ ଧାନ ବିକି ପାରୁନି, ସରକାର ମଣ୍ଡି କରୁଛନ୍ତି ଧାନ ବିକି ପାରୁନି, ସରକାର ପ୍ରାଇଭେଟ ମଣ୍ଡି କରିଦେବେ, ଚାଷୀ ଧାନ ବିକିଦେବ। ଚାଷୀ ଆଜି ଏମଏସପି କେତେ ଜଣ ଚାଷୀ, କେତେ ପରସେଣ୍ଟ ଚାଷୀ ପାଉଛନ୍ତି? 6% ଚାଷୀ ପାଉଛନ୍ତି। ଆଜ୍ଞା, ଯୋଉ କହିଲେ ଖୋଲା ବଜାର କରିଦେବୁ, ଖୋଲା ବଜାର ଗୋଟିଏ ଚାଷୀ 86% ଚାଷୀ ଏ ଜିଲ୍ଲାରୁ ନେଇ ସେ ଜିଲ୍ଲାରେ ବିକି ପାରୁନାହାନ୍ତି।
ତାପରେ ଚାଷୀ ଆନ୍ଦୋଳନ କରିବନି? ଯଦି ଚାଷୀ ଆନ୍ଦୋଳନ ସମସ୍ତେ ଦେଶରେ ଆନ୍ଦୋଳନ କରିବେ ଆଜ୍ଞା, ଡକ୍ଟର କତରୁ, ପୋଲିସ କତରୁ, ଅଙ୍ଗନବାଡି କତରୁ ଆଜ୍ଞା, ପାଚିକା କତରୁ ସମସ୍ତେ ଆନ୍ଦୋଳନ।
ଆଚ୍ଛା ସଂଗ୍ରାମ ବାବୁ, ଯେଉଁ ସବୁ ପ୍ରସ୍ତାବ ବର୍ତ୍ତମାନ ଚାଷୀଙ୍କୁ ଦିଆଯାଇଛି, ଚାଷୀ ସଂଗଠନ ନିକଟରେ ସରକାର ଯେଉଁ ସବୁ ପ୍ରସ୍ତାବ ରଖିଛନ୍ତି, ଯେଉଁ କେତୋଟି ମୁଖ୍ୟ ପ୍ରସଙ୍ଗ ତା ଭିତରେ ଅଛି, କୃଷି ଉତ୍ପାଦନ ସର୍ବନିମ୍ନ ସହାୟକ ମୂଲ୍ୟ ମାନେ ଏମଏସପି ର ବ୍ୟବସ୍ଥା ହଟିବ ନାହିଁ, କିନ୍ତୁ ତା ବଦଳରେ କେତେ ଗୁଡ଼ିଏ ବ୍ୟବସ୍ଥା ଯାହା କରାଯାଇଛି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି କରାଯାଇ ପାରିବ, କୃଷକର ଜମି କିମ୍ବା ଘର ବନ୍ଧକ ରଖାଯାଇ ପାରିବ ନାହିଁ, ଯାହା ସବୁ ପ୍ରସ୍ତାବରେ ଅଛି କେନ୍ଦ୍ର ସରକାରଙ୍କ ତରଫରୁ। କୌଣସି ବିଦ୍ୟୁତ ସଂକ୍ରାନ୍ତ ଅନୁଚ୍ଛେଦ ଉଚ୍ଛେଦ କିମ୍ବା ସଂଶୋଧନ ହେବ ନାହିଁ। ବହୁତ ଗୁଡ଼ିଏ ଜିନିଷ ଏମିତି ଅଛି, ହୁଏତ ସେଥିରେ ଆଲୋଚନା କରିକି କିଛି ଗୋଟେ ନିଷ୍କର୍ଷରେ ପହଞ୍ଚା ଯାଇପାରନ୍ତା।
ଆଜ୍ଞା ମ୍ୟାଡ଼ାମ, ଆଲୋଚନା 5 ଦିନ, 5ଟା ଥର ଆଲୋଚନା ହେଲାଣି। 5ଟା ଥର ଆଲୋଚନା ପରେ ସଂଗଠନର ଦାବି ଯାହା ରହିଛି ଯେ ଆପଣ ଯୋଉ ଏସେନ୍ସିଆଲ କମୋଡିଟି 1955 ମସିହା ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରିଛନ୍ତି, ସେ ଆକ୍ଟକୁ ପରିବର୍ତ୍ତନ କରିଛନ୍ତି। ଆଜି ଆଳୁ ପିଆଜର ରେଟ୍ କ'ଣ ହେଇଛି? ଆଜି ଆଳୁ, ପିଆଜ, ତେଲ, ଡାଲି ଉପରେ ରେଟ୍ କେତେ ବଢିଛି? ଆଜି ସାଧାରଣ ଖାଉଟି ଯେତେବେଳେ ଖାଉଟି ଅସୁବିଧାରେ ପଡୁଛି, ଚାଷୀ କମ ଟଙ୍କାରେ ବିକିକି ଅସୁବିଧାରେ ପଡୁଛି, ଖାଉଟି ଅସୁବିଧାରେ ପଡୁଛି, ସେ ଆଇନ କ'ଣ ସରକାର କଣ୍ଟ୍ରୋଲ ଭିତରେ ରହିବା କଥା ନୁହେଁ? ସରକାର କଣ୍ଟ୍ରୋଲ ଭିତରେ ରହିବନି? ଆପଣ ଧାନ ମଣ୍ଡି କଥା, ମଣ୍ଡି ଆପଣ କହିବେ ପ୍ରାଇଭେଟ ମଣ୍ଡି ହବ। କ'ଣ ପାଇଁ ପ୍ରାଇଭେଟ ମଣ୍ଡି ହବ? ଆପଣ ସରକାର କାହିଁକି ଧାନ କିଣିବନି? ସରକାର କ'ଣ, ସରକାର ଏପର୍ଯ୍ୟନ୍ତ କାହିଁ ଧାନ କିଣୁନି? ମଣ୍ଡି ପ୍ରାଇଭେଟ ମଣ୍ଡି ଆସିବ, କର୍ପୋରେଟ ବାଲା ଆସିବେ, ମନମୁଖୀ କରିବେ, ଗୋଟେ ଜାଗାରେ ବସିବେ, ତାଙ୍କ ମନ ଇଚ୍ଛା ରେଟ୍ ଫାଇନାଲ କରିବେ। ଯଦି ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ଆନ୍ଦୋଳନ କରିବେ, ଯେତେବେଳେ ଆଶା, ଅଙ୍ଗନବାଡି, ପାଚିକା ସମସ୍ତେ ଆନ୍ଦୋଳନ କରିବେ, ଯେତେବେଳେ ଚାଷୀ ଆନ୍ଦୋଳନ କରିବେ, ସାର୍ କହୁଛନ୍ତି ଯେମିତି ଚାଷୀ କହିବେ ତାଲିବାନ, କିଏ ଚାଷୀ ଆସିଲା ବେଳକୁ ରାସ୍ତା ଖୋଲିଦେବେ। ଇଏ କୋଉ ଗଣତନ୍ତ୍ର ଆଜ୍ଞା? ଚାଷୀ ଆଲୋଚନା, ଚାଷୀ ବା ଆଲୋଚନାକୁ 5 ଥର ଗଲାଣି, ଆପଣ ଆଲୋଚନା ନିର୍ଯାସ ବାହାର କରିପାରିଲେନି। ଚାଷୀ ମାଗୁଛି କ'ଣ, ଆପଣ ଦଉଛନ୍ତି କ'ଣ? ଚାଷୀ ମାଗୁଛି ଆପଣଙ୍କୁ ଗୋଟେ କଥା, ଆପଣ କରୁଛନ୍ତି ଗୋଟେ କଥା। ଆପଣ ଭୋଟ ପାଇବା ପୂର୍ବରୁ ଆପଣ ଡିକ୍ଲେୟାର କଲେ ସ୍ୱାମୀନାଥନ କମିଟି ଲଗେଇଦେବୁ, ଦ୍ୱିଗୁଣା ଆୟ କରିଦେବୁ। ଆଜି ଚାଷୀର ସ୍ଥିତି କୋଉଠି ଅଛି? ଆପଣ କିଏ କ'ଣ 70 ବର୍ଷ ହେଲା କରିଦେଲା? ଆପଣ ଯେତେବେଳେ ଶାସନକୁ ଆସିଲେ ଆପଣ କ'ଣ କରୁଛନ୍ତି? ଯିଏ ଶାସନରେ ଅଛି ତ ତାକୁ ସେଇ ସରକାରକୁ ତ ଚାଷୀ ସଂଗଠନ ଦାବି କରିବ ନା ନାଇଁ?
ଠିକ ଅଛି, ଆପଣଙ୍କର ଯାହା ଦାବି ରହିଛି ଏବଂ ସେ ନେଇକି କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। ତେବେ ଆମେ ଆଲୋଚନା ମଧ୍ୟ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଲୋଚନା ଆଗକୁ ନେବା। ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ଅଛନ୍ତି ସଂଗ୍ରାମ କିଶୋର ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ପୁଣି ଥରେ ଉଭୟଙ୍କୁ ସ୍ୱାଗତ। ଶୀତଳ ବାବୁ, ଯେଉଁ କଥା କହୁଥିଲେ ବର୍ତ୍ତମାନ ସଂଗ୍ରାମ ବାବୁ କି ସବୁ ପ୍ରକାର ବ୍ୟବସ୍ଥା ଯାହା 70 ବର୍ଷ ପୂର୍ବରୁ ଥିଲା, ଠିକ ଅଛି, ସେ ନେଇକି ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି ଏବଂ କେନ୍ଦ୍ର ସରକାର ମଧ୍ୟ ଫୁଲ ଦମରେ ଲାଗିଛନ୍ତି କିପରି କୃଷକଙ୍କୁ ମନା ଯାଇପାରିବ, କାହିଁକିନା ବହୁତ ଗୁଡ଼ିଏ ଅସୁବିଧା ମଧ୍ୟ ଦେଇ ଗତି କରୁଛନ୍ତି। ସେ ଦିଲ୍ଲୀବାସୀ ହୁଅନ୍ତୁ କିମ୍ବା ପୁରା ଯଦି କହିବା ପୁରା ଦେଶ କଥା, ତାହେଲେ ସମସ୍ତେ ଅସୁବିଧା ଦେଇ ଗତି କରୁଛନ୍ତି। ଆଚ୍ଛା, ଏମଏସପି ନେଇକି ବାରମ୍ବାର ଦାବି କରାଯାଉଛି ଏବଂ ଏମଏସପି ନେଇକି କେବଳ ବିରୋଧୀ ନୁହନ୍ତି, ଚାଷୀମାନେ ମଧ୍ୟ ବହୁତ ଥର କହିସାରିଲେଣି ଯେହେତୁ କୌଣସି ଆଇନରେ କୌଣସି ପ୍ରକାର ଲିଖିତ ଭାବରେ ଏମଏସପି ନେଇକି କୁହାଯାଇ ନାହିଁ, ଖାଲି ମୁହଁରେ ହିଁ କୁହାଯାଇଛି ନେତାମାନଙ୍କ ଦ୍ୱାରା। ଅନ୍ୟପଟରେ କୃଷି ଉତ୍ପାଦର ଏଇ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ହଟିବନି ଯାହା ପ୍ରସ୍ତାବ ଦିଆଯାଇଛି ଚାଷୀଙ୍କୁ, ସେ ନେଇକି ବର୍ତ୍ତମାନ ମଧ୍ୟ କେବଳ ଖାଲି ମୁହଁରେ ହିଁ ରହିଯାଉଛି, କୌଣସି ପ୍ରକାର କ୍ଲାରିଟି ଏ ନେଇକି ଗଭର୍ଣ୍ଣମେଣ୍ଟ କଣ ପାଇଁ କରୁନାହାନ୍ତି?
ନାଇଁ, ଦେଖନ୍ତୁ ବନ୍ଦିତା, ମୁଁ ୟାର ତ ରିପ୍ଲାଏ ଦେବି, ତା ପୂର୍ବରୁ ମୁଁ କହୁଛି କେମିତି ମିସ୍ ଇଣ୍ଟରପ୍ରେଟ୍ କରୁଛନ୍ତି କୃଷକ ନେତାମାନେ। ଦେଖନ୍ତୁ, ତାର ଗୋଟେ ଉଦାହରଣ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଦେବି। ମୁଁ କହିଲି ଯେ ଏଗୁଡ଼ା ହେଉଛି ତାଲିବାନ ଆଟିଚ୍ୟୁଡ। ମୁଁ କୃଷକମାନଙ୍କୁ ତାଲିବାନ କହିନି, ମୁଁ ତା ଆଟିଚ୍ୟୁଡକୁ ତାଲିବାନ କହିଛି। ଏଗୁଡ଼ାକୁ ତାଲିବାନୀ ଆଟିଚ୍ୟୁଡ କୁହାଯାଏ, ଜୋର ଜବରଦସ୍ତି କରିବା। ମୁଁ କେବେ ବି କୃଷକମାନଙ୍କୁ ତାଲିବାନ କହିନି। ଦେଖନ୍ତୁ, ଏମାନେ କେମିତି ଏଇଠି ଲାଇଭ ଶୋରେ କେମିତି ମିସ୍ ଇଣ୍ଟରପ୍ରେଟ୍ କରୁଛନ୍ତି। ଏକ୍ଜାକ୍ଟଲି ସେମିତି ମିସ୍ ଇଣ୍ଟରପ୍ରେଟ୍ କରାଯାଉଛି ଗଣତନ୍ତ୍ରକୁ। ଗଣତନ୍ତ୍ରରେ ଆପଣଙ୍କୁ ଅଧିକାର ଦେଇଛି ସମ୍ବିଧାନ ଆନ୍ଦୋଳନ କରିବାର, ଏଜିଟେସନ କରିବାର, କିନ୍ତୁ not at the cost of others rights. ଆପଣ ରୋଡ ବ୍ଲକ୍ କରିଦେବେ, ଆପଣ ଅନ୍ୟ ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବ୍ରେକ୍ କରୁଛନ୍ତି, ସେଟା ଆପଣଙ୍କୁ କୋଉ ସମ୍ବିଧାନ ଦେଇନି। ତେଣୁ ଆପଣ ମିସ୍ ଇଣ୍ଟରପ୍ରେଟ୍ ନ କରନ୍ତୁ। ଆଉ ଆପଣ ବର୍ତ୍ତମାନ ବନ୍ଦିତା ମୋତେ ପଚାରିଲେ ମିନିମମ୍ ସପୋର୍ଟ ପ୍ରାଇସ୍। ଦେଖନ୍ତୁ, ମୁଁ ଏହାର ଘୋର ବିରୋଧୀ। Minimum support price, maximum support price, ଏଗୁଡ଼ା ସବୁର ଘୋର ବିରୋଧୀ। ଆପଣ ଯଦି ଭଲ ପ୍ରଡକ୍ଟ କରିବେ, ପ୍ରଡ୍ୟୁସ କରିବେ, ଆପଣଙ୍କ ଘରେ ଯାଇକି ଲାଇନ୍ ଲଗେଇବେ ଅନ୍ୟମାନେ ଆପଣଙ୍କ ପ୍ରଡକ୍ଟ ନେବା ପାଇଁ। ତେଣୁ ଚାଷୀମାନେ ବୁଝନ୍ତୁ, ପ୍ଲେନ୍ ଆଣ୍ଡ ସିମ୍ପଲ କଥା ବନ୍ଦିତା, ଯଦି ଯାହାକୁ ଚାଷ ଭଲ ଲାଭ ଦେଇପାରୁନି, ସେ ଚାଷ କରୁଛି କାହିଁକି? କିଏ କହିଛି ତାଙ୍କୁ କରିବା ପାଇଁ? କୋଉ ଲୋକ ତାଙ୍କୁ ଇମେଲ ଜରିଆରେ କିମ୍ବା ହ୍ୱାଟ୍ସଆପ୍ କରିକି କିମ୍ବା ଯାଇକି ତାଙ୍କ ଘରେ ଅନୁରୋଧ କରିଛନ୍ତି ଯେ ଆପଣମାନେ ଚାଷ କରନ୍ତୁ?
ଠିକ ଅଛି, ସଂଗ୍ରାମ ବାବୁ କିଛି ମତ ରଖିବେ କି ଆପଣ ଏ ନେଇ?
ଆରେ ଭାଇ, ଆପଣଙ୍କୁ ଚାଷ ଯଦି ଲାଭ ଦଉନି।
ମ୍ୟାଡାମ, ମୁଁ କହିବାକୁ ଚାହେଁ ଯୋଉ କଥା ଆଜ୍ଞା କହିଲେ ଯେ ଚାଷୀ ଯଦି ଲାଭ କରୁନି, ଚାଷୀ କି କହୁଛି କିଏ ଚାଷ କରିବାକୁ?
ଆଜ୍ଞା, 50% ଲୋକ କେବଳ ଚାଷରେ ଅଛନ୍ତି, ଚାଷରେ ଚଳୁଛନ୍ତି, ତାଙ୍କ ଜୀବନ ଜୀବିକା ହଉଛି ଚାଷ। ଆପଣ ଚାଷରେ ଯଦି ଲାଭ ହଉନି ତାହେଲେ ଚାଷ ଛାଡ଼ିଦେବେ, ତାହେଲେ ସେମାନେ ବଞ୍ଚିବେ କେମିତି? ଆପଣ ବଞ୍ଚିବାର ରାସ୍ତା କିଏ ଦବ? ଚାଷ କରୁଛନ୍ତି, ଆଜି ଆପଣ ଖାଇବାକୁ ପାଉଛନ୍ତି। ଆଜି ସାରା ଦୁନିଆରେ ଯୋଉମାନେ ନେତା ମନ୍ତ୍ରୀ ଅଫିସର କତୁରୁ ଆରମ୍ଭ କରି ଚାଷୀର ଖାଦ୍ୟ ଖାଉଛନ୍ତି। ଚାଷୀ ଆଜ୍ଞା ଅମଳ କଲେ ଖାଇବାକୁ ପାଉଛି। ଆଜ୍ଞା, ଚାଷୀ ଯଦି ଚାଷ ଛାଡ଼ିଦେବ, ଯୋଉ 50% ଲୋକ ଅଛନ୍ତି ଆଦରୁ ଚାଷକୁ ଭାଙ୍ଗି ଦେଇକି
ଠିକ ଅଛି, ଆପଣ ଯୋଉ ଯୁକ୍ତି ରଖିଲେ ଶ୍ରୀଯୁକ୍ତ ବେଉରିଆ ଦେବେ ମତ ତାର।
ମ୍ୟାଡାମ ଟିକେ, ଚାଷୀ ଯୋଉ କଥା ଚାଷୀ କି ଭାଙ୍ଗି ଦେଇକିରି ଯେତେବେଳେ ଆପଣ ଚାଷୀ ପଳାୟନପନ୍ଥୀ ହବ, ଯଦି ଆଜି ଗାଁରୁ କିଏ ଦାଦନ ଯାଉଛି, ଯେ ଯୋଉ ପିଲାର ଯୋଉ ଯାହା ପୁଅ ଯାହା ବାପା ଚାଷ କରୁଛି ତାରି ପିଲା ଦାଦନ ଯାଉଛି। ଆଜ୍ଞା, ସେ ଦାଦନ କାହିଁକି ପଳଉଛି? ଯେ ଦାଦନ ପଳେଇଲେ ଦାଦନ ପଳଉଛି ବଞ୍ଚିବା ପାଇଁ। ଆପଣ ଯେତେବେଳେ ଆପଣ ଏମିତି ଦାଦନ କରିଦେବେ, ଯେତେବେଳେ ଦାଦନ କରିଦେବେ
ଠିକ ଅଛି ସଂଗ୍ରାମ ବାବୁ, ଆପଣ ଯୋଉ ଯୁକ୍ତି ରଖୁଛନ୍ତି ବର୍ତ୍ତମାନ ସେ ନେଇକି ଉତ୍ତର ଦେବେ ବର୍ତ୍ତମାନ ଶ୍ରୀଯୁକ୍ତ ବେଉରିଆ। ଶ୍ରୀଯୁକ୍ତ ବେଉରିଆ କୁହନ୍ତୁ।
ନାଇଁ ବନ୍ଦିତା, ଦେଖନ୍ତୁ, ଏଇଟା ସବୁ ଏକ୍ସପର୍ଟ କହୁଛନ୍ତି, ଏଇ ଏକ୍ସପର୍ଟସ କହୁଛନ୍ତି, ଦେଶ ବାହାରେ ବି ଦେଶ ଭିତରେ ବି ଏତେ ଲୋକ ଆମ ଦେଶରେ ଚାଷ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। କିଏ 50% କହୁଛନ୍ତି, କିଏ 60% କହିଲାଣି, କିଏ 70%। ଏତେ ଲୋକ କାହିଁକି କରିବେ ଚାଷ? ଆରେ ବାବୁ, ଅନ୍ୟ କାମ କଲେ ଆପଣ ବେଶୀ ରୋଜଗାର କରିବେ, ଏତେ ଚାଷ କରିବା ଦରକାର ନାହିଁ। ଆପଣ ଏତେ ବଡ଼ ଅନ୍ନଦାତା ହୁଅନ୍ତୁନି। ଆପଣଙ୍କର ଯେତିକି ଅନ୍ନ ପ୍ରଡ୍ୟୁସ କରୁଛନ୍ତି ସେଟା ବହୁତ ହେଇଯାଉଛି। ବର୍ତ୍ତମାନ ଦେଶ ହେଉଛି ଫୁଡ ସରପ୍ଲସ୍, ୱାର୍ଲଡ ହେଉଛି ଫୁଡ ସରପ୍ଲସ୍। ଆପଣମାନେ ଚାଷ ନ କଲେ କମ୍ ପଇସାରେ ଇମ୍ପୋର୍ଟ କରାଯାଇପାରିବ। ଆପଣମାନଙ୍କୁ ଡାଇଭର୍ଟ, ଆପଣ ବରଂ ସରକାରଙ୍କୁ ଡିମାଣ୍ଡ କରନ୍ତୁ ଆପଣଙ୍କୁ ଡାଇଭର୍ଟ କରିବେ କେମିତି, ଅନ୍ୟ ସେକ୍ଟରକୁ କେମିତି ଇମ୍ପୋର୍ଟାନ୍ସ ଦେବେ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ମୁଁ ବାରମ୍ବାର କହି ଆସିଛି, ଆମ ନାକ ତଳେ, ଭାରତର ନାକ ତଳେ ଦିଟା ଛୋଟ ଦେଶ, ତା ଭିତରୁ ଗୋଟେ ହେଉଛି ଆମର ପଡ଼ିଶା ବାଂଲାଦେଶ। ସିଏ ଚାଇନା ଏକ୍ସପୋର୍ଟ କରୁଥିଲା, ଏକ୍ସପୋର୍ଟ ଥିଲା, ସେଥିରେ ଏକ୍ସପୋର୍ଟ କରିବାର ଏଇ ଯୋଉ ଗାର୍ମେଣ୍ଟସ୍, ମାନେ ମୁଁ ବ୍ରାଣ୍ଡେଡ ଗାର୍ମେଣ୍ଟସ୍ କଥା କହୁନି, ଶସ୍ତା ଗାର୍ମେଣ୍ଟସ୍। କୋଭିଡ ପରେ ବହୁତ ଦେଶ ତାକୁ ତାଠୁ ନେବା ପାଇଁ ମନା କରିଦେଲେ, କିନ୍ତୁ ତାଙ୍କର ଦରକାର। ସେଟା ରିପ୍ଲେସ୍ କିଏ କଲା ନା ବାଂଲାଦେଶ ଆଉ ଥାଇଲାଣ୍ଡ। କିନ୍ତୁ ଆମେ ସେଟା କରିପାରିଲେନି, ଆମେ ଖାଲି ଚାଷରେ ରହିଲେ। ଆରେ ଯୋଉଟା ପଇସା ଦଉନି, ଯୋଉଟା ଦରକାର ନାହିଁ, ଆପଣମାନେ କରୁଛନ୍ତି କାହିଁକି? ଯେତିକି ଦରକାର ସେତିକି କରନ୍ତୁ।
ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ମତ ନେବା ସଂଗ୍ରାମ ବାବୁଙ୍କର, ଆପଣ କୁହନ୍ତୁ।
ଆଜ୍ଞା, ଯୋଉ 50% ଆଜ୍ଞା ଯୋଉ କହୁଛନ୍ତି ଯେ ଚାଷୀ ଲାଭ ହଉନି ଚାଷ କରୁଛି କାହିଁକି? ଆଜ୍ଞା, ଚାଷ ଆପଣ ଆଜି ଅନଏମ୍ପ୍ଲୟମେଣ୍ଟ କୋଉ ସ୍ତରରେ ପହଞ୍ଚି, ଆପଣ ଶିକ୍ଷିତ ପିଲାକୁ ଆପଣ ନିଯୁକ୍ତି ଦେଇପାରୁଛନ୍ତି କି? ଯିଏ ଗ୍ରାଜୁଏସନଟେ କରିଛି, ଯିଏ ଏମଏଟେ କରିଛି, ବିଏଡଟେ କରିଛି, ଆପଣ ତାକୁ ନିଯୁକ୍ତି କରିପାରୁନାହାନ୍ତି। ଆପଣ କୋଉ ସେକ୍ଟରରେ ନିଯୁକ୍ତି କରିବେ? ଆଜ୍ଞା, ଚାଷ ଗୋଟେ ଭାଷ୍ଟ ସେକ୍ଟର, ସେଠି ନୂତନ ଜ୍ଞାନକୌଶଳ କରାଯାଇପାରେ, ସେ ସେକ୍ଟରକୁ ଡେଭଲପମେଣ୍ଟ କରାଯାଇପାରେ, ସେ ସେକ୍ଟରରେ କେମିତି ଅଧିକ ନିଯୁକ୍ତି ହେବ ଆପଣ ସେ କଥା ଚିନ୍ତା କରାଯାଇପାରେ। ଆପଣ କହୁଛନ୍ତି ସେ ସେକ୍ଟରକୁ ଛାଡ଼ି ଦେଇକି ଲୋକ ପଳେଇବେ, ଆପଣ କୋଉ ଇଣ୍ଡଷ୍ଟ୍ରି କରିବେ, କେତେ ଇଣ୍ଡଷ୍ଟ୍ରି କରିବେ, କୋଉଠି ନିଯୁକ୍ତି ଦେବେ? ଆପଣ କାହିଁକି ନିଯୁକ୍ତି ଦେଇପାରିଲେନି? 70 ବର୍ଷ ହେଇଗଲା, ଆପଣ କାହିଁକି ନିଯୁକ୍ତି ଦେଇପାରିଲେନି? ଆଜି ଏ ସମୟରେ ତ ସବୁଠାରୁ ବେକାରୀ ହାଏଷ୍ଟ ବଢିଛି, ଏ ସରକାର ସମୟରେ ସବୁଠାରୁ ବେକାରୀ ଅଧିକ ହେଇଛି, ଆପଣ କୋଉ ନିଯୁକ୍ତି ଦେଲେ? କୋଉ ନିଯୁକ୍ତି କଥା କହୁଛନ୍ତି?
ତାହେଲେ ଗୋଟେ କଥା ସଂଗ୍ରାମ ବାବୁ କୁହନ୍ତୁ, ବର୍ତ୍ତମାନ ଯେମିତି ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ ସଂଗଠନ ଗୁଡ଼ିଏ ଏବଂ ଆପଣ ମଧ୍ୟ ସେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ବର୍ତ୍ତମାନ 14 ଦିନ ହୋଇଗଲା, ଆନ୍ଦୋଳନ ବନ୍ଦର ରୂପ ମଧ୍ୟ ନେଇ ସାରିଲାଣି ଏବଂ ଆଗକୁ ଯାହା ଲାଗୁଛି ଆହୁରି ବହୁତ ବହୁତ ଭୟଙ୍କର ରୂପ ନେବ ଏଇ ଆନ୍ଦୋଳନଟି। ତାହେଲେ ଏତେ ଏକ୍ସଟ୍ରିମକୁ ଯିବା ପର୍ଯ୍ୟନ୍ତ, ଅନ୍ୟମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପର୍ଯ୍ୟନ୍ତ କଥା ଯାଉଛି କାହିଁକି?
ଆଜ୍ଞା, ଯୋଉଠି ଚାଷୀ ତାର ନିଜର ଅଧିକାର କ୍ଷୁଣ୍ଣ ହଉଛି, ମୁଁ ବିନମ୍ରତା ସହକାରେ କହିବାକୁ ଚାହେଁ, ଚାଷୀର ଯୋଉଠି ନିଜର ଅଧିକାର କ୍ଷୁଣ୍ଣ ହଉଛି, ତାର ଅଧିକାର ତାର ହକ୍ ଯୋଉଠି ମିଳୁନାହିଁ, କୋଉଠି କେହି ଅନ୍ୟକୁ କ୍ଷତି କରୁନି। ଆଜି ଯାକେ ଯୋଉ ବନ୍ଦ ପାଳନ ହେଇଛି ଶାନ୍ତି ଉପାୟରେ ହେଇଛି, ସଂଗଠନ ଯାହା କରିଛି ଶାନ୍ତିପୂର୍ଣ୍ଣ ଉପାୟରେ କରିଛି। ଯେତେବେଳେ 70 ଭାଗ ଲୋକଙ୍କର, 50 ଭାଗ ଲୋକଙ୍କର ଜୀବନ ଜୀବିକା ଉପରେ, ତାଙ୍କ ପେଟ ଉପରେ ଲାତ ଆସୁଛି, ତାଙ୍କ ଜୀବନ ଜୀବିକା କେମିତି ବଞ୍ଚିବ ଲାତ ଆସୁଛି, ତାଙ୍କ ଯାହା ଉତ୍ପାଦନ କରୁଛନ୍ତି କେମିତି ବିକ୍ରି କରିବେ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର କମ୍ପାନୀମାନଙ୍କୁ ଟେକି ଦେବା ପାଇଁ ଯୋଉ ଯୋଜନା କରୁଛି ତା ବିରୁଦ୍ଧରେ ଚାଷୀମାନେ ଆନ୍ଦୋଳନ କରିବେନି? ଚାଷୀମାନେ ଠିଆ ହେବେନି? ତାଙ୍କ ହକଟା କହିବେନି? ଯେତେବେଳେ ଆମର ତ ଅଧିକାର ଅଛି ନା ନାହିଁ? ଆମ ଅଧିକାରଟାକୁ ଆମେ ତ ସରକାର ପାଖରେ ଜଣେଇବୁ ନା ନାହିଁ? ଆମ ଅଧିକାର ଆମେ ସରକାର ପାଖରେ ବହୁ ମାଧ୍ୟମରେ, ଲେଖା ମାଧ୍ୟମରେ ଦେଲୁ, ରାଷ୍ଟ୍ରପତିଙ୍କୁ ଦେଲୁ, ରାଜ୍ୟପାଳଙ୍କୁ ଦେଲୁ, ବହୁତ ପ୍ରକାର କଲୁ, ସରକାର ଶୁଣିଲେନି, ବାଧ୍ୟ ହେଇକି ଚାଷୀ ରାଜରାସ୍ତାକୁ ଓହ୍ଲେଇଲା। ଯଦି ଚାଷୀ ରାଜରାସ୍ତାକୁ ଯେମିତି ଓହ୍ଲେଇଛି, ଯଦି ସରକାର ଏଇ ଆଇନ
ଓହ୍ଲେଇଲେ, ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା କଥା କହୁଛନ୍ତି, ସେ ନେଇକି ଆପଣଙ୍କୁ ସ୍ପେସ୍ ମଧ୍ୟ ଦିଆଯାଇଛି, ଆପଣମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ଆଜି ଯୋଉ କଥା ଆସିଲା ଯେ କୋଉ ଜାଗାରେ ଟୋଲ ଗେଟ୍ ଫ୍ରି କରିଦିଆଯିବ ଏବଂ କୋଉ ଜାଗାରେ ଷ୍ଟ୍ରାଇକ୍ କରାଯିବ, କୋଉ ଜାଗାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ, ଦିଲ୍ଲୀକୁ ଘେରାବନ୍ଦୀ କରି ରଖାଯିବ, ଏସବୁ ଯୋଉ ଟେକ୍ନିକ୍ ଆପ୍ଲାଏ କରାଯାଉଛି ବର୍ତ୍ତମାନ କୃଷକ ସଂଗଠନ ତରଫରୁ, ଏଇଟା ଆଗକୁ କଣ ଶୁଭ ସଂକେତ ଦେବ?
ଯେତେବେଳେ ସଂସଦରେ ଠିକ ଭାବେ ସଂସଦ ଚାଲିଲାନି, ସଂସଦରେ ଯେଉଁ ଆଇନ ପାରିତ ହେଲା ସେ ଆଇନ ଚାଷୀଙ୍କ ହିତରେ ପାରିତ ହେଲାନି, ଦେଶର ଅନ୍ନଦାତାଙ୍କ ହିତରେ ପାରିତ ହେଲାନି, ସେତେବେଳେ ଯେତେବେଳେ ସଂସଦରେ ଭିନ୍ନ ଭିନ୍ନ ବା ଉପାୟରେ ଆଲୋଚନା ପାଇଁ ସରକାର ସହିତ ଚାଷୀ ସଂଗଠନ ଗଲା, ଆଲୋଚନା କଲା, ତାର ଯେତେବେଳେ ସୁଫଳ ହେଲାନି, ବାଧ୍ୟ ହେଇକରି ସଂଗଠନ ସଂସଦ ବାନା ଯେତେବେଳେ ସଡ଼କ ହେଲା, ଯେତେବେଳେ ସେଥିପାଇଁ ଚାଷୀ ସଡ଼କକୁ ଓହ୍ଲେଇଲା। ଚାଷୀ ଆଗେ ସଡ଼କକୁ ଓହ୍ଲେଇନି। ଚାଷୀ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଲୋକ, ଚାଷୀ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛି। ଯେତେବେଳେ ସଂସଦ ଏ କଥା ନିଷ୍ପତ୍ତି ହେଇପାରୁନି, ଫାଇନାଲ ହେଇପାରୁନି, ସେତେବେଳେ ବାଧ୍ୟ ହେଉଛି ଚାଷୀ ସଡ଼କକୁ ଓହ୍ଲେଇବାକୁ। ସଡ଼କକୁ ଓହ୍ଲେଇବା ପାଇଁ ସରକାର ଚାଷୀକି ବାଧ୍ୟ କରୁଛନ୍ତି। ସରକାର ବାଧ୍ୟ କରିବାରୁ ଚାଷୀ ସଡ଼କକୁ ଓହ୍ଲେଇଛି।
ଠିକ ଅଛି ସଂଗ୍ରାମ ବାବୁ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି, ହାତରେ ସମୟ କମ ଅଛି। ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ବିରୋଧୀ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଲେଣି ଏବଂ ଏଇ ଆଇନର ପୁରା ମୂଳରୁ ଉଚ୍ଛେଦ ପାଇଁ ମଧ୍ୟ ଦାବି ରଖିଛନ୍ତି ରାଷ୍ଟ୍ରପତିଙ୍କ ନିକଟରେ। ପୁରାପୁରି ପ୍ରମାଣିତ କରୁଛି ବର୍ତ୍ତମାନ ମୋହରା ହୋଇଗଲେଣି ଗୋଟେ ପ୍ରକାର, କଠପୁତଲି କରିକି ଚାଷୀଙ୍କୁ କେମିତି କଣ ନଚା ଯାଇପାରିବ ରାଜନୈତିକ ପଟ ପରିବର୍ତ୍ତନ ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ବିରୋଧୀ। ଆପଣଙ୍କୁ କଣ ଲାଗୁଛି?
ନା, ଦେଖନ୍ତୁ ବନ୍ଦିତା, ଏ ପଲିଟିକାଲ ପାର୍ଟିସ୍ ଆଉ ପଲିଟିସିଆନଙ୍କ କଥା କହନ୍ତୁ ନାହିଁ। ମୁଁ ସବୁବେଳେ କୁହେ, ଚାଷୀମାନେ ତାଙ୍କ ସପୋର୍ଟ ନେବା ଅପେକ୍ଷା ପ୍ଲିଜ୍ ଏଇ ପଲିଟିସିଆନ ଆଉ ପଲିଟିକାଲ ପାର୍ଟିସ୍କୁ ପଚାରନ୍ତୁ ଯେ ଗତ 70 ବର୍ଷରୁ ଉର୍ଦ୍ଧ୍ୱ ଧରିକି ସ୍ୱାଧୀନତା ହେଲାଣି, ମେଜରିଟି, ମୁଁ ସବୁ କଥା କହୁନି, ମେଜରିଟି ଅଫ୍ the politician ଏବଂ ତାଙ୍କର ପିଲା ଛୁଆ, ଝିଅ ଜୋଇଁ, ନାତି ନାତୁଣୀ, ଏମାନେ ସବୁ ବଡ଼ଲୋକ ହେଇଗଲେ, ପଇସା ପତ୍ର ପାଇକି ମୋଟା ସୋଟା ହେଇକି ବୁଲିଲେ। ଚାଷୀ କାହିଁକି ଗରିବ ରହିଲା? ଆପଣ ଯଦି ଚାଷଙ୍କ ପାଇଁ ଏତେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଆପଣଙ୍କର ତ ସମସ୍ତେ ଯୋଉ ଯୋଉ ପାର୍ଟି ବର୍ତ୍ତମାନ ତାକୁ ସପୋର୍ଟ କରୁଛନ୍ତି, ସେମାନେ ଗୋଟେ ନା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ, ତା ଭିତରୁ କଂଗ୍ରେସ ତ ମେଜରିଟି ଟାଇମ୍ରେ ଥିଲା, ଶାସନରେ ଥିଲା, ସିଏ କ'ଣ କରିପାରିଲାନି? କଂଗ୍ରେସ ନେତାମାନଙ୍କର ପିଲା ଛୁଆ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ବଡ଼ଲୋକ ହେଇଗଲେ, ଚାଷୀମାନେ ବଡ଼ଲୋକ ହେଲେନି। ଆଉ ଆପଣ ବର୍ତ୍ତମାନ କାନ୍ଦିବା ଆରମ୍ଭ କରିଦେଲେଣି। ତ ତେଣୁ ପଲିଟିସିଆନ ଆଉ ପଲିଟିକାଲ ପାର୍ଟିସ୍ଙ୍କ କଥା କହନ୍ତୁନି, they destroyed this country. ଏମିତି ସବୁ ଉସ୍କେଇକି, ତାଙ୍କୁ ଭୁଲେଇକି ଏଇସବୁ କାରବାର ଚାଲିଛି, ଖାଲି ଚାଷ କ୍ଷେତ୍ରରେ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ବି। କିନ୍ତୁ ମୁଁ ତାଙ୍କୁ କେବଳ ବ୍ଲେମ୍ କରିବିନି, ଯେଉଁମାନେ ତାଙ୍କ ଦ୍ୱାରା ଫସୁଛନ୍ତି ସେମାନେ ବି ଇକ୍ୱାଲି ଟୁ ବି ବ୍ଲେମ୍ଡ। ତ ତେଣୁ କଥା ହେଉଛି ଯେ ଆପଣମାନେ ରିଏଲିଟିକୁ ରିଏଲାଇଜ କରନ୍ତୁ, ଦେଶବାସୀ। ରିଆଲିଟି କୁହାଯାଉଛି ଅନଏମ୍ପ୍ଲୟମେଣ୍ଟ, ଏତେ ଲୋକଙ୍କୁ ଅନଏମ୍ପ୍ଲୟମେଣ୍ଟ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଭାରତରେ ଯେଉଁ ଅବସ୍ଥା, 130 କୋଟି ଲୋକ, 130 କୋଟି ତ ନୁହନ୍ତି, ମୁଁ କହିବି 150 କୋଟି ଲୋକ।
ବିଲକୁଲ ଶ୍ରୀଯୁକ୍ତ ବେଉରିଆ, ହାତରେ ଆଉ ଅଧିକ ସମୟ ନାହିଁ, କିନ୍ତୁ ଆମେ ମଧ୍ୟ ଆଶା ରଖିବା କି ଏସବୁ ଯେଉଁ ସମସ୍ୟା 14 ଦିନ ଧରି ପୁରା ଦେଶ ଫେସ୍ କରୁଛି, ଏସବୁ ସମସ୍ୟାର ଗୋଟେ ସମାଧାନ ହେଉ, ସେ ଆପୋଷ ଆଲୋଚନା ମାଧ୍ୟମରେ ଗୋଟେ ସମାଧାନ ହେଉ କିମ୍ବା କିଛି ଗୋଟେ ନିଷ୍କର୍ଷ ବାହାରୁ, ଆଟଲିଷ୍ଟ ଏତେ କିଛି କ୍ଷତି ନ ହେଉ ଦେଶର କିମ୍ବା କାହାର ବି କ୍ଷତି ନ ହେଉ, ନା କୃଷକର ହେଉ ନା ସରକାରଙ୍କର ହେଉ। ତେବେ ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ବାବୁ ଏବଂ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଏଇ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।